ସ୍ୱାସ୍ଥ୍ୟ କେନ୍ଦ୍ରର ଶୌଚାଳୟରୁ ମୃତ ନବଜାତ ଶିଶୁ ଉଦ୍ଧାର। ନାବାଳିକା ଛାତ୍ରୀ ନବଜାତକୁ ଜନ୍ମ ଦେଇ ଶୌଚାଳୟ ମଧ୍ୟରେ ପକାଇଥିବା ଅଭିଯୋଗ। ଅଗ୍ନିଶମ ବିଭାଗ ପକ୍ଷରୁ ଶୌଚାଳୟ ଭାଙ୍ଗି ମୃତ ନବଜାତକୁ ଉଦ୍ଧାର କରାଗଲା। ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ସୂଚନା ମୁତାବକ, ବୁଧବାର ସକାଳେ ଦାରିଙ୍ଗବାଡ଼ି ଥାନା ଅଞ୍ଚଳର ଜଣେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଛାତ୍ରୀ ସ୍ୱାସ୍ଥ୍ୟ ଖରାପ ଥିବାରୁ ପରିବାର ଲୋକଙ୍କ ସହ ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଥିଲେ। ଆଉ ସେ ବହିର୍ବିଭାଗ ପୁରୁଷ ଶୌଚାଳୟକୁ ଯାଇଥିବା ବେଳେ ସେଠି ନବଜାତ ଶିଶୁକୁ ଜନ୍ମ ଦେଇଥିଲେ।
ଦେଖନ୍ତୁ, ଆମେ ଯାହା ବି ଖବର ସକାଳୁ ଜାଣିବାକୁ ପାଇଲୁ, ଝିଅଟି ରାଇକିଆ କଲେଜରେ ସେ ପଢ଼ୁଛି, ସେଠି ହଷ୍ଟେଲରେ ସେ ରହୁଛି। ହଠାତ୍ ତା'ର କ'ଣ ପେଟ ବଥା ହେଇଛି, ଝାଡ଼ା ହେଇଛି ବୋଲି ସେ କାଲି ତା ଘରେ ଖବର ଦେଇକି ଗତକାଲି ସେ ଆସିଛି, ଗାଁକୁ ଆସିଛି। ଆଜି ସେ ମେଡ଼ିକାଲ ଆସିଛି। ମେଡ଼ିକାଲରେ ଝାଡ଼ା ହେଉଛି ବୋଲି ସେ ଆସିଛି, କିନ୍ତୁ ତା'ର ଡେଲିଭରି ହେଇଯାଇଛି। ବର୍ତ୍ତମାନ ପୋଲିସ ଇନକ୍ୱାରି କରୁଛନ୍ତି। ଇନକ୍ୱାରି ପରେ ଯାହା ଜଣାପଡ଼ିବ।
ତାପରେ ନବଜାତ ଶିଶୁକୁ ଶୌଚାଳୟ ମଧ୍ୟରେ ପ୍ରବେଶ କରାଇ ସେଠୁ ଛାତ୍ରୀ ଜଣକ ଚାଲିଯିବାକୁ ଉଦ୍ୟମ କରୁଥିବା ବେଳେ ନବଜାତ ଶିଶୁର ମୁଣ୍ଡଟି କିନ୍ତୁ ଶୌଚାଳୟ ଭିତରେ ଫସି ଯାଇଥିଲା। ନା ତାହା ଆଗକୁ ଯାଉଥିଲା, ନା ପଛକୁ ଫେରୁଥିଲା। ଏହି ଘଟଣା ବିଷୟରେ ଛାତ୍ରୀଙ୍କ ମା ଜାଣିବା ପରେ ନବଜାତର ଗୋଡ଼କୁ ଧରି ସେଠି ବସି ରହିଥିଲେ। ସ୍ୱାସ୍ଥ୍ୟ କେନ୍ଦ୍ରର କର୍ତ୍ତୃପକ୍ଷ ଖବର ପାଇ ଛାତ୍ରୀଙ୍କୁ ପ୍ରସୂତି କକ୍ଷକୁ ନେବା ସହ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ଉକ୍ତ ସ୍ଥାନରେ ପହଞ୍ଚି ଶୌଚାଳୟ ଖୋଲି ଶିଶୁକୁ ଉଦ୍ଧାର କରିଥିଲେ, କିନ୍ତୁ ସେତେବେଳକୁ ଶିଶୁଟିର ମୃତ୍ୟୁ ହୋଇସାରିଥିଲା। ତେବେ ଛାତ୍ରୀ ଜଣକ ଏକ ମହାବିଦ୍ୟାଳୟରେ ପଢୁଥିବା ବେଳେ ମଙ୍ଗଳବାର ହିଁ ସେ ନିଜ ଘରକୁ ଫେରିଥିଲେ। ତେବେ ଦୀର୍ଘ 9 ମାସ ଯାଏଁ କିପରି କେହି ଜାଣିପାରିଲେ ନାହିଁ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସେପଟେ ଦାରିଙ୍ଗବାଡ଼ି ସିଡିପିଓ ସନ୍ଧ୍ୟାରାଣୀ ପଣ୍ଡା ଓ ଦାରିଙ୍ଗବାଡ଼ି ଥାନା ଅଧିକାରୀ କନକ କୁମାର ମାଝୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।
ସିଏ ରାଇକିଆରେ ତାଙ୍କର +2 ସେକେଣ୍ଡ ଇୟରରେ ପାଠ ପଢ଼ୁଥିଲେ। ସିଏ ଯାହା ଶୁଣିବାକୁ ପାଇଛୁ ତାଙ୍କ ସମ୍ପର୍କୀୟଠୁ ଯେ ସେ କାଲି ଆସିକି ପହଞ୍ଚିଛନ୍ତି ଏବଂ ଆଜି ଯାହା ସେ କହୁଥିଲେ ଯେ କାଲିଠୁ ତାଙ୍କର କ'ଣ ପତଳା ଝାଡ଼ା ହେଉଥିଲା ବୋଲି ସେ କହୁଥିଲେ, ତାଙ୍କ ମା ଯିଏ କହୁଥିଲେ। ଆଜି ସକାଳେ ସେ ଆସିଛନ୍ତି, ସେ କ'ଣ ଝାଡ଼ା ହେଉଛି ବୋଲି ତାକୁ ନେଇକି ଆସିଛନ୍ତି। ସକାଳେ 9ଟା ବେଳେ ଆସିଛନ୍ତି ଆଜି। ଏବଂ ସେ କ'ଣ ସେ ଆମର ଯେଉଁ ଅଛି ଆମର ଅନ୍ତର୍ବିଭାଗ ଯେଉଁ IBD, ତାର ଟଏଲେଟ୍ ଭିତରେ ଯାଇଛନ୍ତି। ତା ଭିତରେ ସେ ଏକ କନ୍ୟା ଶିଶୁ।
କନ୍ଧମାଳରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।